ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ସିପନ ଲିପନ ଇଟିଂ ଶୋ ଚ୍ୟାନେଲକୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ପୁରା ବିନ୍ଦାସରେ ଭଲରେ ଥିବେ। ଆମେ ପୁରା ବିନ୍ଦାସରେ ଭଲରେ ଅଛୁ।
ତ ବହୁତ ଦିନ ବହୁତ ଦିନ ପରେ ଭିଡିଓ ଆସିଗଲା, ପାଖାପାଖି 16-17 ଦିନ ଭଳିଆ। କିନ୍ତୁ ଆଇଲା, କିନ୍ତୁ ଧମାକା ଟାଇପର ପୁରା ଆଇଲା।
ଲେଟ୍ ହବାର କାରଣ ହଉଛି ଏ ବାବୁଙ୍କର ଦେହ ସବୁବେଳେ ପ୍ରାୟତଃ ଖରାପ ରହୁଛି।
ହଉଛି ତ ହଉଛି ଆଉ, କିନ୍ତୁ ଆମେ ଆଣିଛେ ପୁରା ଧମାକା।
ପୁରା ଝଡ଼ିଗଲାଣି ଆଉ ପୁରା ଦେହରେ ଆଉ କିଛି ନାହିଁ।
ଆଉ ଗୋଟେ ଖୁସି ଖବର ଗୋଟେ ଅଛି, କାରଣ ନାଇଁ।
କୋଉଠି ହେଇଛି? ଝିଅଟେ।
ମୋର ଦାଢି ହେଇଛି।
ଏଇଟା ଖୁସି ଖବର, ମାନେ ତା ଆଗରୁ ସେ ବାଡଉଥିଲା ତାଳି।
ନାଇଁ, ଦାଢି ହେଇଛି ତ ମୁଁ ଖିଅର କରିନି, କାରଣ ଆପଣଙ୍କୁ ଦେଖେଇବି ବୋଲି ଖିଅର କରିଦେବି, କାରଣ ମତେ ବହୁତ ଦିନ ହେଲା ଚିଡୁଛନ୍ତି ତ ଦାଢି ଫାଢି ହଉନି କଣ, ତ ଏବେ ହେଇଯାଇଛି ଫାଇନାଲି। ମୋର ବାହାଘର ଜୁଟେଇ ଦବ।
ଦାଢି ହେଲେ ବାହା ହୁଅନ୍ତି?
ହଁ।
ମାନେ?
ମୋର ତ ହେଇଛି ନା, ଛାଡ଼।
ସେ ମନକୁ ଗପୁଛ, ମନକୁ ଝିଅଟା ଆଣିବୁ।
ତ ଆଜି
ତ ଆଉ ଡେରି ନ କରିକି ଆମେ ଆରମ୍ଭ କରିଦେବା, ଆଉ ଗପା ପାଇଁ ଟାଇମ ନାହିଁ, ଆରମ୍ଭ କରିଦେବା।
କଣ ଆରମ୍ଭ କରିବା?
ଖାଇବା।
ତ ଆଜି ଆମେ ନେଇକି ପଳେଇ ଆଇଛୁ ଆମ୍ବ, ପାଚିଲା ଆମ୍ବ, ମିଠା ଆମ୍ବ, ପୁରା ସ୍ୱାଦିଷ୍ଟ।
ନାଇଁ, ଆମ୍ବ ବିଷୟରେ ବିଶେଷଣ ଲଗାନା।
ହଉ, ଆଉ ଇଏ ରହିଛି ଉଷୁନା ଭାତକୁ ପୋଇ ଆଳୁ ଚିଙ୍ଗୁଡି ରାଇ, ଚିଙ୍ଗୁଡି ପୋଇ ଚିଙ୍ଗୁଡି ରାଇ। ପୋଇ ମାନେ ତା ପୋଇ ଶାଗ ତ ଆପଣ ଜାଣିଥିବେ, ତା ଆଉ ଡଙ୍କଟା ଜାଣିଥିବେ।
This is ଚିଙ୍ଗୁଡି, this is another ଚିଙ୍ଗୁଡି।
ଆନାଦର ଚିଙ୍ଗୁଡି। ଆଉ ଚିଙ୍ଗୁଡି ସାଇଜ ଗୁଡା ମିଡିୟମ ସାଇଜ ଅଛି, କାରଣ ବଡ ବଡ ଚିଙ୍ଗୁଡି ପକେଇଥିଲେ ଇଏ ଠକି ଦେଇଥାନ୍ତା, କାରଣ ମୁଁ ଝୋଳ ଆଣିଛି ଗୋଳେଇ ବୋଲି ସେ ଝୋଳ କୁମ୍ପି ଦେଇଥାନ୍ତା। ଛୋଟ ଚିଙ୍ଗୁଡି ଆଣିଛି।
ଚାଲାକିଆ ପିଲାଟା ନା।
ମିଡିୟମ ଚିଙ୍ଗୁଡି ଖାଇବା ମାନେ ଏତେ ସବୁ ମିଡିୟମ ଚିଙ୍ଗୁଡି ପକେଇବା ଭଲ। ତ ସକାଳେ ଯାଇ ନେଇକି ପଳେଇ ଆଇଛି। ଆମେ ଆଉ ଡେରି ରଖିବା, ଷ୍ଟାର୍ଟ କରିଦେବା। ଲାଷ୍ଟ ପନିଶମେଣ୍ଟ ସହିତ ଜବରଦସ୍ତ ଭାବେ ଏଣ୍ଡିଂ ହବ।
3, 2, 1, ଷ୍ଟାର୍ଟ।
3, 2, 1।
ସବୁ ସରିବ।
ଆରେ, ମତେ ଅଧିକ ଭାତ କାହିଁ ଦିଅନ୍ତି କେଜାଣି, ସବୁବେଳେ ମତେ ଚିଟିଂ। ଦେଖିବ, ମୁଁ ଆଜି ହାରିଲା ନା ହାରିବିନି। ଅଧିକ ଭାତ ଦିଆଯାଇଛି ମାନେ ଆଜି ଅଧିକ ଜିତିଗଲି ଜିତିଗଲି, ହାରିଗଲେ ବି ହାରିବିନି।
କଣ ହାରିଗଲେ ହାରିବିନି?
ଅଧିକ ଭାତ ଦିଆଯାଇଛି ମତେ। ହଁ।
ମୁଁ ମୋବାଇଲରେ ମୁଁ ଯାଚି ପାରିବିନି, ମୁଁ ଅରିଜିନାଲ ଦେବି ଖାଇବି।
ଘରକୁ ପଳେଇ ଆସ, ଖାଇବ। ଆମ୍ବଟା ପୁରା ମିଠା।
ତରକାରୀ ପୁରା ଏକ ନମ୍ବର। Hello, hello, hello.
ଏଇଠି ଝୋଳିଆ ଝୋଳିଆ ହେଇଛି, କିନ୍ତୁ ଝୋଳିଆ ହବା କଥା ନୁହଁ, କିନ୍ତୁ ଆମେ ଯେହେତୁ ଗୋଳେଇବୁ ଟିକେ ଚିଙ୍ଗୁଡ଼ି, ଜଷ୍ଟ ଟିକେ ଝୋଳିଆ କରୁଛୁ ଆଉ।
ଏଇଟା କଣ ରେ?
ଦେଖନ୍ତୁ କଣ ଶଳା ଶାଗ ବଦଳ ଚିଙ୍ଗୁଡ଼ି ନେଇଗଲା। ଏଟା ଗୋଟେ ନୁକସାନ ମୋର କରିଦେଲୁ, ଜାଣିଛୁ ତ?
ନାଇଁ, ପରେ ଖାଇ ଇଟିଂ ଚ୍ୟାଲେଞ୍ଜ ସରିଲା ପରେ ଜାଣିବି।
ତ ଏତେ ଦିନ ପରେ ଦେଖା ହେଲା, ଖୁସି ଲାଗିଲା।
ଚୋର ଅଛନ୍ତି ନା ସାଇଡ୍ରେ, ସାଇଡ୍ରେ ସବୁ ଚୋର ଅଛନ୍ତି।
ହଁ ବା, ଚୋରଗୁଡ଼ା ଚିଙ୍ଗୁଡ଼ି ଚୋରି କରିଦେବେ।
ତୁ କେମିତି ଜାଣିଲୁ?
ଆଉ କଣ, ଚିଙ୍ଗୁଡ଼ି ଚୋରଗୁଡ଼ା ସୁନା ରୂପା ଚୋରି କରୁଛନ୍ତି?
ଏ ତମାର ଚୋରି କରୁଥିବେ, କିନ୍ତୁ ଆମ ଘରେ ଯୋଉ ଚୋରଟା ଅଛି, ସେ ଖାଲି ଏଇ ଖାଦ୍ୟ ଉପରେ ଚୋର।
ଚୋରଟା ଅଛି ମାନେ କାହାକୁ ତୁ କହୁଛୁ?
ଆମ ଘର ପାଖରେ ଚୋର।
ଆମ ଘର ପାଖରେ।
ଫାଇନାଲ ତ ହରେଇକି ରହିବି, କାରଣ ମୁଁ କେବେ ହାରିଲା ପିଲା ନୁହେଁ। ତୋ ମାଇଙ୍କର କେତେ ଥିଲା, ମୋର କେତେ ହେଇଥିଲା? କିନ୍ତୁ ମୁଁ ଆସି ଜିତିବା ଉପରେ ହେଇଗଲାଣି। ଜାତକରେ ହାରିବା ଲେଖା ନାହିଁ ବା। କାରଣ ମୁଁ ଯୋଉ ଭଳିଆ ପିଲା, ହାରିବା କଣ ଜାଣିନି। ଚିଙ୍ଗୁଡ଼ି ଗୋଟେ ଖାଏ। ପାଣି। ଏ ଚିଟିଂ, ମୋ ପାଣି ପିଇଦେଲ ମାନେ ମୁଁ ଏଇନା କେମିତି ଜିତିବି?
ତୁ ଖାଇନି।
ହଁ, ଜାଣି ମୁଁ ଜିତିଲି, କାରଣ ମତେ ଅଧିକ ଭାତ ଦିଆହେଇନଥିଲା କି?
ହଁ, ଆଉ ତୋର ପୁଣି ଏଠି ଗୋଟେ ଚିଙ୍ଗୁଡ଼ା ଓ ହେ।
ମୁଁ ଜିତିଲି।
ଗୋଟେ ଚିଙ୍ଗୁଡ଼ା ହାତ ଦଉଛୁ, ଖାଇଦା। ଆଗରୁ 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 ଆଗରୁ।
ସେ ଚିଙ୍ଗୁଡ଼ି ନୁହଁ।
ହଁ?
ଆମ୍ବ।
ସାଙ୍ଗେ ସାଙ୍ଗେ ପନିଶମେଣ୍ଟ ଧରିକି ଯା।
ଡଙ୍କ।
ଚାଲ ଚାଲ।
ଇଏ ବଳିଛି।
ଡଙ୍କ ନା ମୁଁ।
ନାଇଁ, ଏମିତି ଗୁଡ଼ି ଅଛି ଲସ ଲାଗୁଛି।
ଲାଟେଷ୍ଟ। ଚାଲ, ପନିଶମେଣ୍ଟ ନେଇକି ଯା।
ଓ ଭାଇ, ଭାଷଣବାଦୀ ଲୋକ।
କେଡ଼େ କେଡ଼େ ଭାଷଣ ସବୁ ମାରୁଥିଲୁ।
ଭାଷଣ ଗୋଟେ ଜିନିଷ ଲୋକ ଶିଖିବା ଦରକାର, ଯାହାକି ମୁଁ ଶିଖିଛି।
ମାନେ ଯୋଉଟାକି ନେତାମାନଙ୍କର ଭାଷଣ, ମାନେ ଆମେ ଏଇଟା କରିଦେବୁ, ସେଟା ଉପାଡ଼ିଦେବୁ, ଏଟା ତାଡ଼ିଦେବୁ, ଠିକ ଭୋଟ ପାଇଲା ପରେ ଲୋକ ଗୋଟେ ଆଡ଼ି, ଇଏ ଗୋଟେ ଆଡ଼ି। ଏଇ ସେଇ କଥା। ମାନେ ଏଇଟା ହରେଇଦେବି, ମୋର ହାରିବାର ଜାତକରେ ନାହିଁ।
ଆଉ ଦୁଇରେ ଆଜ୍ଞା।
ହାରିବା ଲେଖା ରହି ମୁଁ ପଇସା ନାହିଁ। ହାରିବା ଲେଖାଟି ମୋର ଜାତକରେ ନାହିଁ। ହେଲା, ଏଟା ସବୁ ସରିଗଲା ପରେ ଏମିତି ହାରିଲା ଯେ ନାକ ଖସିଗଲା ତଳେ।
ନାଇଁ, ମୁଁ ହାରିଗଲି କାହିଁକି ନା ବଡ ଭାଇଟା ଅଛି, ସେଥିପାଇଁ ହାରିଗଲି ବଡ ଭାଇ ଉପରେ ନା।
ତମେ କେତେ ଛାଡ଼ିଛ?
ମୁଁ କେତେ ଛାଡ଼ିଛି ନା, ଲୋକ କେତେ ଛାଡ଼ିଛି।
କେତେ?
ଆଉ ମୁଁ ଛାଡ଼େନି ଏଥିପାଇଁ ଯେ ଖାଉଥିବି, ତମେ ଜିତି ପାରିଲନି, ସେ ବାଧ୍ୟ ମୁଁ ଜିତିଯାଏ।
ଆଉ ଏମିତିଆ କଥା?
ହଁ, ଆଜ୍ଞା, ସେଥିପାଇଁ ଛାଡ଼ିଦେଲି ଆଉ ଛାଡ଼।
ଅନେକ ପୁଅ ଏମିତି ମାରି ମାରି 32ଟା ଗଳେଇ ଦେବି, ପୁରା 32ଟା ଦାନ୍ତ ଗଳେଇ ଦେବି ତ ସାଇଡରେ।
ହଉ, ଚାଲନ୍ତୁ, ମୁଁ ତ ହାରିଯାଇଛି ହାରିଯାଇଛି କହିଥିଲି, ହାରିଲେ ପନିଶମେଣ୍ଟ ନେବିନି।
ଏଇ କଥା ଗୁଡ଼ା ଯୋଗୁ ମୁଁ ପନିଶମେଣ୍ଟଟା ଧରିକି ଆସିଛି। ଭାବନ୍ତୁ ଏଇଟା କ'ଣ? କଣ ସେ ସିଗାରେଟ?
ନାଇଁ, ସିଗାରେଟ ନୁହଁ।
ଧୂମପାନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଭାବିଲେ ଏଇଟା କ'ଣଟା ହେଇଥିବ?
ଇଏ ଡାଳଚିନି।
ଡାଳ ଅଛି ନା ମୋ
କଣ କରିବାକୁ?
ଖାଇବ।
ଖାଇବାକୁ ପଡିବ?
ହଁ, ଶୀଘ୍ର ଶୀଘ୍ର ଶୀଘ୍ର। ହଁ, ଚୁପ୍।
ମିଠା ମିଠା ଲାଗୁଛି। କାଇଁ ଚାଇ ଚାଇ ମାରୁଛି ଅଧିକ। ଆଉ।
ଆଗରୁ।
ମତେ ଦେଖିଲେ ଜଣା ପଡୁନି, ସେପଟୁ ଦେଖେଇଛ ତ।
ପୁଅ, ମିଠା ଲାଗୁଛି।
ତ ଭିଡ଼ିଓଟି କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଛି, ପନିଶମେଣ୍ଟ ଭଲ ଲାଗିଛି, ତାହେଲେ ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ପୁଣି ନେକ୍ସଟ ଭିଡ଼ିଓ ଦେଖା ହବ ନୂଆ ଭିଡ଼ିଓ ନୂଆ ପନିଶମେଣ୍ଟ ସହିତ। ଆମେ ରହୁଛୁ, ଟାଟା, ବାଏ।
Good bye.